4.5 ମାସର ଅପେକ୍ଷାର ଅନ୍ତ। ଦର୍ଶକଙ୍କ ଲାଗି ଖୋଲିଛି ମୟୂରଭଞ୍ଜର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ଅଭୟାରଣ୍ୟ ବୁଲି ଦେଖିଛନ୍ତି ଶତାଧିକ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଖୋଲିଛି ପ୍ରକୃତିର ଗନ୍ତାଘର ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। ଘଞ୍ଚ ସବୁଜିମା, ନୈସର୍ଗିକ ଉପମା ଭିତରେ କେଇ କ୍ଷଣ ହଜିଯିବାକୁ ଦର୍ଶକଙ୍କ ଆଗମନ ଘଟିଛି ଅଭୟାରଣ୍ୟକୁ। ପ୍ରଥମ ଦିନରେ ଆସିଥିବା 40 ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ କରାଯାଇଥିଲା ସମ୍ବର୍ଦ୍ଧନା। ପର୍ଯ୍ୟଟକଙ୍କ ଲାଗି ବାରିପଦା ପଟୁ ଲୁଲୁଙ୍ଗ ଏବଂ ଯଶୀପୁର ପଟୁ ସ୍ୱତନ୍ତ୍ର ଫାଟକର ବ୍ୟବସ୍ଥା ହୋଇଛି। ବରେହି ପାଣି ଓ ଜୋରନ୍ଦା ଜଳପ୍ରପାତର ମନୋରମ ଦୃଶ୍ୟ ଦର୍ଶକଙ୍କ ଭିତରେ ଭରି ଦେଇଥିଲା ରୋମାଞ୍ଚ। ଅଭୟାରଣ୍ୟ ଭିତରେ ବାଘ ସମେତ କୁଟୁରା, ମୟୂର, ସମ୍ବର ଓ ହରିଣ ଆଦିଙ୍କୁ ବେଶ୍ ମନଭରି ଦେଖିଥିଲେ ଦର୍ଶକ।
ଜୋରନ୍ଦା, ବରେହିପାଣି ଏସବୁ ସ୍ଥାନ ଅତ୍ୟନ୍ତ ରମଣୀୟ, ବହୁତ ଭଲ ଲାଗିଛି ଆମକୁ। ଆଉ ଆମେ ଯାଇଥିଲୁ ଚହଲା, ଚହଲାରେ ପଲ ପଲ ହରିଣ, ହାତୀ, ଏପରିକି ଝିଙ୍କ ପକ୍ଷୀ ମଧ୍ୟ ଦେଖିଲୁ।
ଏଠି ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା ହେଇଛି। ଏଠି ବରେଇ, ଚହଲା ବିଭିନ୍ନ ଜାଗା ସବୁ ସମସ୍ତେ ବୁଲୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଅଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଭଲ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଏଠି ତ ଦେଖୁଛନ୍ତି ମୟୂରଭଞ୍ଜରେ ଧୀରେ ଧୀରେ ଶୀତ ବି ପଡ଼ିଗଲାଣି। ଶୀତୁଆ ପାଗରେ ମୟୂରଭଞ୍ଜରେ ଶିମିଳିପାଳ ବୁଲିବାର ମଜା ହିଁ ଅଲଗା।
ଶିମିଳିପାଳ ବହୁତ ଭଲ ଲାଗିଲା, ଆଗ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଛି, ଗାର୍ଡ ଫାର୍ଡ ନୂଆ ସିଷ୍ଟମ କରିଛନ୍ତି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ସିକ୍ୟୁରିଟି, ଯେଟା ପାଇଁ ଶିମିଳିପାଳକୁ ପ୍ରାୟ ଲୋକ ଆସିବା ବନ୍ଦ କରିଦେଇଥିଲେ, ଯେଟାକି ଗଭର୍ଣ୍ଣମେଣ୍ଟ ଏବେ ଭଲ କରିଛି, ସିକ୍ୟୁରିଟି ବ୍ୟବସ୍ଥା ଭଲ କରିଛି।
ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ବଢ଼ିଥାଏ ପର୍ଯ୍ୟଟକଙ୍କ ସଂଖ୍ୟା। ଏଥିପାଇଁ ପର୍ଯ୍ୟଟକଙ୍କ ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତିଆରି ହୋଇଛି ବାମ୍ବୋ କଟେଜ୍, ପିଠାବଟା ଗେଟ୍, ତାରାଯୋଡ଼ି ଗେଟ୍ ସମେତ ନିଗିର୍ଦା ତନଖି ଫାଟକରେ ଯାଞ୍ଚ ସରିବା ପରେ ପର୍ଯ୍ୟଟକ ଯାଇଥାନ୍ତି ଅଭୟାରଣ୍ୟ ଭିତରକୁ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବନ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା।
ଟୁରିଷ୍ଟମାନଙ୍କର ଖାଦ୍ୟପେୟ ପାଇଁ ମଧ୍ୟ ଗୋଟେ ଆମେ SSG ମାଧ୍ୟମରେ ମୁକ୍ତାପୁର ବୋଲି ଗୋଟେ ବରେହିପାଣି ପାଖରେ ଜାଗା ଅଛି, ସେଠି ହୋଟେଲର ବନ୍ଦୋବସ୍ତ କରାଯାଇଛି। ତନଖି ଫାଟକ ବାଟରେ ବାଟରେ ରହିଛି ଏବଂ ଷ୍ଟାଫ୍ ମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ଚେକ୍ କରୁଛନ୍ତି ଗାଡ଼ିକୁ। ବାଟରେ ଟଏଲେଟ୍ ନ ଯିବା ପାଇଁ ଯେଉଁ ଅନଲି ଯେଉଁ କ୍ୟାମ୍ପ ଗୁଡ଼ା ରହିଛି, ସେଠି ଆମେ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଯେ ଟୁରିଷ୍ଟ ମାନେ ସେଇଠି ଆଭେଲ୍ କରିବେ।
ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ।
ସରିଛି ପୁଷ ପାଇଁ ପ୍ରତୀକ୍ଷା, ସରିଛି ଶିମିଳିପାଳ ଦେଖିବାର ଅପେକ୍ଷା। ଏଠି କଥା କହେ ଜଙ୍ଗଲ, କଥା କହନ୍ତି ଜୀବଜନ୍ତୁ। ସୁନ୍ଦରୀକୁ ନେଇ ସିନା ସାତକୋଶିଆରେ ଟେନସନ୍, କିନ୍ତୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ସ୍ୱାଗତ କରନ୍ତି ପର୍ଯ୍ୟଟକଙ୍କୁ। ଆସନ୍ତୁ, ଦେଖନ୍ତୁ ଆଉ ମଜି ଯାଆନ୍ତୁ ପ୍ରକୃତି ମାର କୋଳରେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।